ଏଟା ନୀଳଗିରି ପାହାଡ଼ ଦେଖ। ମୋବାଇଲ ଗାଇସ୍ ଟିକେ ଛୋଟ ଦେଖାଯାଉଛି, ପାଖ ଗଲେ ଜାଣିପାରିବ। ଗାଈ ଦେଖ, ଦୁର୍ଗା ପୂଜା କେତେ ବଡ଼। ଏଇଠି ବି ଦୁର୍ଗା ପୂଜା ହଉଛି। ବର୍ଷା ପଡ଼ି କ'ଣ ହେଇଛି ଏଗୁଡ଼ା। ଗାଇସ୍, ଏବେ ଟୋଲ୍ ଗେଟ୍ ପାର ହେଇକି ଆସିଲି ଗାଇସ୍। ଗାଇସ୍, ଏ ଟୋପଟା ଦେଖ କେମିତି ଡିଜାଇନ ହେଇଛି। ଗାଇସ୍, ଦେଖ, ଏଠି ଦୁର୍ଗା ପୂଜା ଗାଇସ୍, ଠାକୁର ଗାଇସ୍। ଗାଇସ୍, ଦେଖ ଗଛ ଗଛ। ହଁ ଗାଇସ୍, ଦେଖ, ଏଟା ଜଙ୍ଗଲ ରାସ୍ତା ଯାଉଛି। ବୁଲିବା ପାଇଁ ଆସି ଗାଇସ୍, ଦେଖ ଖାଲି ମାଙ୍କଡ଼ ପଥର ଗାଇସ୍। ଗାଇସ୍, ନାଲି ଗୁଡ଼ି, ଖାଲି ନାଲି ଗୁଡ଼ି ଗାଇସ୍। ଦେଖ, ଖାଲି ନାଲି ଗୁଡ଼ି। ଏଠି ଗାଇସ୍ ଗୋଟେ ଇଏ ନେଇନି। ଦେଖ, ଖାଲି ଏଗୁଡ଼ା ମାନେ ପଥର ଦେଖ ଗାଇସ୍। ଏଟା ଗାଇସ୍ ଆମେ କୁହନ୍ତି ଗାଇସ୍ ମାଙ୍କଡ଼ ପଥର, ମାଙ୍କଡ଼ ପଥର ଗାଇସ୍। ଯିଏ ଯାହା ଲାଙ୍ଗୁଏଜ ତ ଗାଇସ୍ ଅଲଗା ନା। ଇଏ ଦେଖ ଗାଇସ୍, ମାଙ୍କଡ଼ ପଥର ଗାଇସ୍। ଗାଇସ୍, ଖାଲି ନା ଇଏ ଜଙ୍ଗଲ ଏରିଆ ଗାଇସ୍, ଦେଖ ପୁରା ଜଙ୍ଗଲ ଏରିଆ ଗାଇସ୍। ମୁଁ ଭିତରେ ଟିକେ ଯାଏ ଗାଇସ୍, ଏଠି ଭିତରେ ଭାଲୁ ଅଛି ଗାଇସ୍, ଭାଲୁ ଅଛି ଗାଇସ୍। ପୁରା ଜଙ୍ଗଲ ଦେଖ। ଗାଇସ୍, ସାପ ଫାପ ଥିବ, ବେଶୀ ଭିତରକୁ ଯିବାନି ଗାଇସ୍। ସେଠି ଗାଇସ୍ ମାଟିର ଇଏ ଚାଡ଼ ଅଛି, ସରି ଚାଡ଼ ଦେଖୁଛି। ଭାଇ ସାହେବ, ସାପ ଫାପ ଥିବ ଗାଇସ୍, କହି ହଉନି। ପୁରା ନାଲି, ନାଲି ପୁରା। ଏଟା କି ଗଛ ଗାଇସ୍ ୟା ଭିତରେ? ଏଇ ଜଙ୍ଗଲ ଭିତରେ ଏଟା କି ଗଛ? ଥମ୍ବନେଲ୍ ପାଇଁ ଗାଇସ୍ ଏଇଟା ପକେଇଦେବି। ଆଜି ଜଙ୍ଗଲ ଭିତରେ ଦେଖିଲି ଗୋଟେ ଅନୌକିକ ଗଛ। ଏଇଟା ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ। ମାଙ୍କଡ଼ ଭିତରେ ଆଗକୁ ଗାଇସ୍ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଗାଇସ୍, ଏଟା ପୁରା ଜଙ୍ଗଲ ଗାଇସ୍, ପୁରା ଜଙ୍ଗଲ। କେତେ ବଡ଼ ଗାଇସ୍ ଏଟା କିସ ଗାଇସ୍? ମୋତେ କମେଣ୍ଟ କୁହ ଏଟା କିସ। ଏଇ ଭାଇ ସାହେବ, ଏଟା କେରାଣ୍ଡି ନା କିସ ଗାଇସ୍? ଭାଇ ସାହେବ ଗାଇସ୍, ଦେଖ କେତେ ବଡ଼ଟା। ଭାଇ ସାହେବ, ଦେଖ ଗାଇସ୍, ପଶିବ ଗାଇସ୍, ଜାଗା ପାଉନି, ଟିକେ ପଶିବ ଇଏ। ଦେଖ ରାସ୍ତା ଦେଖ। ଏଟା ଗାଇସ୍ ବୁଲିବା ପାଇଁ ଆସିଛି। ଏଠି ପୁରା ଜଙ୍ଗଲ। ଏବେ ଢାବାକୁ ଆସିଥିଲି ଗାଇସ୍, ହୋଟେଲରେ ଖାଇ ଖୁଆ ଦେଇକି ପଳେଇଲି। ମିଳିଲେ ଗାଇସ୍ ମାଛ ଆଉ ଆଜି ମୋ ବାପା ଖାଉଛନ୍ତି ଗାଇସ୍। ଟାଇମ୍ ହେଇଛି 11ଟା 17। ତ ଗାଇସ୍ ଖାଇଲେ ଦେଖ, ଏଟା ମାଛ ତରକାରୀ, ଆଉ ଏଟା ମିକ୍ସ ଭଜା, ଏଟା ଭଜା ଗାଇସ୍, ଏଟା ଚାଟ୍, ପିଆଜ ନେବୁ ଗାଇସ୍। ଏଇ ଭାଇଙ୍କ ହୋଟେଲ ଖାଇଲି ଗାଇସ୍, ବଢ଼ିଆ ପୁରା ଖାଇବା ଫାଇବା, ମହାଲକ୍ଷ୍ମୀ ହୋଟେଲ। ତ ଗାଇସ୍ ଇଏ ରାସ୍ତା, ଏଟା କି ଜାଗା? ସୂର୍ଯ୍ୟନଗର ଛକରେ ଗାଇସ୍। ଦେଖ ଏଠି ପାଖ ଗାଇସ୍, ପାଖ ମନେ ହେଉଛି ଗାଇସ୍ ଦୂର, କିନ୍ତୁ ପାଖ ଗାଇସ୍। ଏଟା କି ମନ୍ଦିର ଗାଇସ୍ ମୁଁ ବି ଜାଣିନି। হ্যাঁ, ନୀଳଗିରି ମନ୍ଦିର ନା ଗାଇସ୍? ଏଟା ହେଲା ନୀଳଗିରି ମନ୍ଦିର, ଦେଖିପାରୁଛି ଗାଇସ୍। ଗାଇସ୍ ଗାଇସ୍ ଦେଖ। ତାହେଲେ ଗାଇସ୍, ତ ଗାଇସ୍ ସେଠୁ ପଳେଇ ଆସିଲି ଗାଇସ୍ ଶୋଇ ଶୋଇକି ଗାଇସ୍। ଏବେ ଉଠିଲି, ଗଳା ପୁରା ଗାଇସ୍ ବଥା। କାଲି ରାତି ଯେ ଗାଇସ୍ ଇଏ ହେଇଥିଲା। ତାପରେ ଗାଇସ୍ ରାତିରେ ଉଠି ଗାଇସ୍ ଯାଇଥିଲି ଟିକେ ମୟୂରଭଞ୍ଜ ଗାଇସ୍, ପାହାଡ଼ ହେରିକା ବୁଲିବା ପାଇଁ ଦୁର୍ଗା ପୂଜା ଇଏର। ତ ସେଥିପାଇଁ ପଞ୍ଚଲିଙ୍ଗେଶ୍ୱର ଗାଇସ୍ ଯାଇପାରିଲିନି, ଖାଲି ପାହାଡ଼ ଗାଇସ୍ ଦେଖିଛି। ଭିଡ଼ିଓ ପକେଇଦେବି, ରାତିରେ ଦେଖିନେବ। ତରକାରୀ ଖାଇନେବି ଗାଇସ୍। ତ ହ୍ୟାଲୋ ଗାଇସ୍, ତ ଗାଇସ୍ ଏବେ ଖାଇ ସାରିକି ଶୋଇପଡ଼ିଲି guys. Good night all of you, have a sweet dream. ତ ଗାଇସ୍ ଆଜି ପାଇଁ ଏତିକି।